କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା ଆସିଛି, ଯାହାକି ସ୍କୁଲ ଖୋଲିବାକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା କାରଣରୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। କିନ୍ତୁ ଯାହା କିଛି ଏବେ ବଡ଼ ଅପଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ଜାରି ହୋଇଛି 8 ସେପ୍ଟେମ୍ବର 2020ରେ। Government of India, Minister of Health and Family Welfare ତରଫରୁ ଆପଣଙ୍କୁ SOP ଜାରି ହୋଇଛି, ଯେଉଁଟାକି ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଛି, ସେମାନଙ୍କ ପାଇଁ ସ୍କୁଲ ଚାଲୁ ହେବାକୁ ଯାଉଛି କେଉଁ ଡେଟ୍ରେ ନା ଦେଖନ୍ତୁ, 21 ସେପ୍ଟେମ୍ବର 2020ରୁ ଚାଲୁ ହେବାକୁ ଯାଉଛି। ସେଥିପାଇଁ କିଛି ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି, ଯାହାକି ଏଇସବୁ ଗାଇଡ଼ଲାଇନ୍ ମାନି ଆପଣମାନଙ୍କୁ ଯିବାକୁ ପଡ଼ିବ। କ'ଣ କ'ଣ ରହିଛି ଅପଡେଟ୍ ଆମେ ଜାଣିବା, ଯାହାକି ଆପଣମାନଙ୍କୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ସେପ୍ଟେମ୍ବର 21ରୁ ସ୍କୁଲ ସବୁ ଖୋଲିବ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଏନେଇ ଆଜି କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ SOP ଜାରି ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥିରେ କେତେକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତ୍ୱ ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଏଣେତେଣେ ଛେପ ନ ପକାଇବା ଭଳି କିଛି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲର କୋଠରୀ, ଲାଇବ୍ରେରୀ ଇତ୍ୟାଦିକୁ ନିୟମିତ ଭାବରେ ସାନିଟାଇଜ୍ ମଧ୍ୟ କରାଯିବ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କ ଅନୁମତି ଆଣିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କର୍ତ୍ତୃପକ୍ଷ କରିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ କିମ୍ବା କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସ୍କୁଲ ଖୋଲିବାକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ତେବେ କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ ମାସରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଯାହାକି ବଡ଼ ଅପଡେଟ୍ ଆସିଛି କି ସେପ୍ଟେମ୍ବର 21ରୁ ଆଂଶିକ ସ୍କୁଲ ଖୋଲିବାକୁ ଅନୁମତି, ଆଉ ଏହିସବୁରୁ ନବମରୁ ଦ୍ୱାଦଶ ପିଲାଏ ଆସିପାରିବେ ବୋଲି କେନ୍ଦ୍ର ମନ୍ତ୍ରାଳୟ ତରଫରୁ SOP ଜାରି କରାଯାଇଛି।